ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଏୟାର ରୁଟ୍ରେ ବାୟୁସେନାର ମକଡ୍ରିଲ୍। ସମାବେଶ ସ୍ଥଳକୁ ପାଣି ବୋତଲ ଏବଂ ଜିନିଷପତ୍ର ଆଣିବା ଉପରେ କଟକଣା। ରାଜଧାନୀରେ ପୁଣି ସେକ୍ସ ରାକେଟ୍ ଠାବ, 3 ଦେହଜୀବୀ ଉଦ୍ଧାର, ମାଲିକ ସହିତ 3 ଗିରଫ। ନୟାପଲ୍ଲୀରେ ମସାଜ ପାର୍ଲର ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଧରାପଡ଼ିଲା ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲଗିରି। ରୋଗୀଙ୍କୁ ଘରୋଇ ମେଡିକାଲକୁ ପଠାଉଥିବା ବେଳେ ଚଢ଼ାଉ କରି 3 ଜଣଙ୍କୁ ଧରିଲେ ଉପଜିଲ୍ଲାପାଳ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପ୍ରସଙ୍ଗ ନେଇ ରାଉରକେଲାରେ ତେଜୁଛି ଅସନ୍ତୋଷ। ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ପୂର୍ବରୁ ପ୍ରତିଶ୍ରୁତି ମନେ ପକାଇବା ପାଇଁ ଠେକିରେ ପାଣି ଆଉ ମାଟି ଭର୍ତ୍ତି କରି ପଠାଇଲା ସଂଗଠନ। ଶ୍ରୀହୀନ ଅବସ୍ଥାରେ ପାରାଦୀପର ମହାନଦୀ ମୁହାଣ। ଦୀର୍ଘ ଦିନ ଧରି ଡ୍ରେଜିଂ ନ ହେବା ଯୋଗୁଁ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିବା ଅଭିଯୋଗ। ମତ୍ସ୍ୟଜୀବୀ ପ୍ରଭାବିତ। ଏବଂ ବର୍ଷା ଆସିବା ପୂର୍ବରୁ ଡରାଉଛି ଡ୍ରେନ୍। ବ୍ରହ୍ମପୁରର ଅଧିକାଂଶ ୱାର୍ଡରେ ଅଳିଆ ଆବର୍ଜନା ସହିତ ଗଛ ଲତାରେ ପରିପୂର୍ଣ୍ଣ ନାଳ। ବିଏମ୍ସି କମିଶନର କହିଲେ କରାଯାଉଛି ମରାମତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ଲାଗି ସୁରକ୍ଷା ସମୀକ୍ଷା। ଆଜି ଏୟାରଫୋର୍ସ ତରଫରୁ ଏୟାର ରୁଟ୍ର ରେକି କରାଯାଇଛି। ଭୁବନେଶ୍ୱରରୁ କଟକ ହେଲିକପ୍ଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଭଳି ସୁରକ୍ଷିତ ଗସ୍ତ କରିବେ ସେ ନେଇ ଏୟାରଫୋର୍ସର ସ୍ୱତନ୍ତ୍ର ପାଇଲଟ ମକଡ୍ରିଲ୍ କରିଛନ୍ତି। ସେପଟେ ଗସ୍ତକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ। ବୈଠକରେ ବିମାନ ବନ୍ଦର ନିର୍ଦ୍ଦେଶକ, ଏସ୍ପିଜି ଅଧିକାରୀ ଏବଂ ପୋଲିସ କମିଶନର, ସିଆଇଏସ୍ଏଫ୍ ପ୍ରମୁଖ ଯୋଗଦେଇ ସୁରକ୍ଷାର ସମୀକ୍ଷା କରିଛନ୍ତି। ମୋଟ 100 ପ୍ଲାଟୁନ୍ ଫୋର୍ସ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ନିୟୋଜିତ ହେବେ। ପ୍ରତିକୂଳ ପରିସ୍ଥିତିକୁ ଆଖି ଆଗରେ ରଖି କାର୍କେଟ୍ ରିହର୍ସାଲ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବାଲିଯାତ୍ରା ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।
ଏୟାରପୋର୍ଟରେ, କଟକରେ ଯେଉଁଠି ତାଙ୍କର ମିଟିଂ, ପବ୍ଲିକ ମିଟିଂ ହେବ, ହେଲିପ୍ୟାଡ଼ରେ, ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଡିପ୍ଲୟ କରାଯାଉଛି। ଆମର ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ହେଇଛି, ତାକୁ ଫଲୋ କରାଯାଉଛି।
ଦେଖନ୍ତୁ, ଏ ବାବଦରେ ନର୍ମାଲି ଏ ସିକ୍ୟୁରିଟି ବାବଦରେ ମୁଁ କୌଣସି କିଛି କହିପାରିବିନି, କାହିଁକି ଏଇଟା ଆମର ଗୋଟେ ଇଣ୍ଟରନାଲ୍ ପ୍ରକ୍ରିୟା। ଆଉ କିନ୍ତୁ ନିୟମାନୁସାର ଯେଉଁ ଯେଉଁ ସୁରକ୍ଷା ପ୍ରଦାନ କରାଯାଏ, ଯେଉଁ ହିସାବରେ କରିବା କଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ତାର ରିଭ୍ୟୁ ବି କରାହେଲା ଆଜି, ଆଉ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହିସାବରେ ସବୁ କାର୍ଯ୍ୟକ୍ରମ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ହେଲିକପ୍ଟର ଓହ୍ଲାଇବା ପାଇଁ ସ୍ଥାନ ନିରୂପଣ କରିଛି ବାୟୁସେନା। କଟକର ନରାଜ ଏବଂ ବାଲିଯାତ୍ରା ତଳ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲିକପ୍ଟରକୁ ଅବତରଣ କରାଯାଉଛି। ତେବେ ଆଜି ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ନରାଜ ଏବଂ ବାଲିଯାତ୍ରାର ତଳ ପଡ଼ିଆଠାରେ ଅବତରଣର ଅଭ୍ୟାସ କରିଥିଲା। ଏସ୍ପିଜିର ଏକ ସ୍ୱତନ୍ତ୍ର ଟିମ୍ ନେତୃତ୍ୱରେ କଟକରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା। ସେହିପରି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଟକଣା ଜାରି କରାଯାଇଛି। ସମାବେଶ ସ୍ଥଳକୁ କୌଣସି ସାଧାରଣ ଲୋକେ ସାଙ୍ଗରେ ଜିନିଷପତ୍ର କିମ୍ବା ପାଣି ବୋତଲ ନେଇପାରିବେ ନାହିଁ। ସେହିପରି ସାଧାରଣ ଲୋକଙ୍କ ପାଇଁ 12ଟି ପ୍ରବେଶ ପଥ କରାଯାଇଥିବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ପାର୍କିଂ ବ୍ୟବସ୍ଥା ସିସୋର ଘାଟ ଏବଂ ଆନନ୍ଦ ଭବନ ସମ୍ମୁଖ ପଡ଼ିଆରେ କରାଯିବାକୁ ଯୋଜନା କରାଯାଇଥିବା ଡିସିପି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ ବିଜେପିର ଏକ ଟିମ୍ ଜିଲ୍ଲା ପଡ଼ିଆ ଅନୁଧ୍ୟାନ କରିଛନ୍ତି। ସେପଟେ ଏନେଇ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରତିକ୍ରିୟା ରଖିଛନ୍ତି।
ଟ୍ରାଫିକ୍ର ଆମେ ସେପାରେଟ୍ ଆରେଞ୍ଜମେଣ୍ଟ ବି କରିଛୁ, ତାଙ୍କ ପାଇଁ କିଛି ଡାଇଭର୍ଜନ ବି ହେବ। ସେ ଆମେ ଆଜି ମିଡ଼ିଆକୁ ଦେଇଦେବା ଟ୍ରାଫିକ୍ ଡାଇଭର୍ଜନ ବି ବିଭିନ୍ନ ଇଏରେ। ତା ଛଡ଼ା ଯେଉଁ ପାଖାପାଖି ଯେତିକି ବି ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ହେଉଛି ଆଉ ଓଡ୍ରାଫ୍ ହେଉଛି, ସବୁର ରିକ୍ୱିଜିସନ୍ ଦିଆଯାଇଛି, ସବୁ ଲୋକ ଆସିବେ ଏଠି। ଯେଉଁ ଆମର ଆଣ୍ଟି ସାବୋଟାଜ ଚେକିଂ ଅଛି, ଲାଷ୍ଟ 2-3 ଦିନରୁ ଅଲରେଡ଼ି ଧୀରେ ଧୀରେ ସବୁ ଜାଗାରେ ପ୍ରପର କରାଯାଉଛି।
ସହର କଟକ ସହରର ପ୍ରତ୍ୟେକ ୱାର୍ଡ଼ରୁ ଲୋକଙ୍କର ଯେଉଁଭଳି ଭାବରେ ଉତ୍କଣ୍ଠା ଯେ ଦେଶର ପ୍ରଧାନମନ୍ତ୍ରୀ 4 ବର୍ଷର ରିପୋର୍ଟ କାର୍ଡ଼, ଯାହା ସେ 2014 ମସିହାରେ କହିଥିଲେ, 4 ବର୍ଷର ରିପୋର୍ଟ କାର୍ଡ଼ ଦେଶବାସୀଙ୍କୁ, ସାରା ପୃଥିବୀକୁ କଟକ ବାଲିଯାତ୍ରା ପଡ଼ିଆରୁ ଦେବେ, ଏଭଳି ଏକ ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଛି। ସ୍ୱାଭାବିକ ରୂପେ କଟକ ସହର ଏବଂ ଓଡ଼ିଶାବାସୀଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ ହେଇଛି।
ଗଡ଼ଗଡ଼ିଆ ଘାଟରୁ ସାଧବ ପୁଅ ସାତ ସମୁଦ୍ର 13 ନଈ ପାର ହେଇ ଜାଭା, ବୋର୍ଣ୍ଣିଓ, ସୁମାତ୍ରାରୁ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ, ସେ ପଟା ଆଜି ବାଲି ପଟାରେ ପରିଣତ ହେଇଛି। ସେଇ ବାଲି ପଟା ଉପରେ ସେ ସଭା କରୁଛନ୍ତି, ତାରି ଉପରେ ସେ ମନ୍ କି ବାତ୍ କଥା କହି।
ପରବର୍ତ୍ତୀ ଖବରକୁ ଆସିବା। କିଛି ଦିନର ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ପୁଣି ସେକ୍ସ ର୍ୟାକେଟ୍ ଠାବ। ମସାଜ ପାର୍ଲର ନାଁରେ ଭଡ଼ା ଘରେ ଚାଲିଥିଲା ସେକ୍ସ କାରବାର। ଚଢ଼ାଉ ବେଳେ ପୋଲିସ 3 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଏଥିସହିତ ଘର ମାଲିକ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମସାଜ ନାଁରେ କିଛି ମାସ ହେବ ଏଠାରେ ସେକ୍ସ କାରବାର ଚାଲୁଥିଲା। ଗତ କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରେ ଦୁଇଟି ସେକ୍ସ ର୍ୟାକେଟ୍ ଠାବ ହୋଇଥିଲା। ସେହିପରି କ୍ୟାପିଟାଲ ଥାନା ଅଧୀନରେ ଥିବା ଏକ ସ୍ପାରେ 8 ଥାଇଲାଣ୍ଡ ବିଦେଶିନୀ ସେକ୍ସ କାରବାର ଲିଙ୍କରେ ଧରାପଡ଼ିଥିଲେ। ତେବେ ଆଜି ସେକ୍ସ ର୍ୟାକେଟ୍ ମାମଲାରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ମହାନଦୀକୁ ରାଜ୍ୟ ରାଜନୀତିରେ ହଲଚଲ। ତେବେ ବାକ୍ଯୁଦ୍ଧରେ ବ୍ୟସ୍ତ ରାଜନୈତିକ ଦଳ। ବିଜେଡି ଆରମ୍ଭ କରିଥିବା ମହାନଦୀ ଅଭିଯାନ 25 ତାରିଖରେ ପାରାଦୀପରେ ଶେଷ ହେବ। ହେଲେ ମହାନଦୀ ଏବଂ ବଙ୍ଗୋପସାଗର ମିଳନସ୍ଥଳୀ କୁହାଯାଉଥିବା ପାରାଦୀପର ମୁହାଣ ଏବେ ବାଲି ଚରିଯାଇଛି।
ଦିନ ଥିଲା ଏଇ ପଥର ବନ୍ଧରେ ସୁଉଚ୍ଚ ଲହଡ଼ି ପିଟୁଥିଲା। ଦିନେ ଏଇ ସ୍ଥାନରେ ରହିଥିଲା ଅକାତ ଅକାତ ପାଣି। ହେଲେ ଏବେ ଏହା ଶୁଖିଲା ପଡ଼ିଛି। ପୋତି ହୋଇଯାଉଛି ମହାନଦୀ ଓ ବଙ୍ଗୋପସାଗରର ମିଳନସ୍ଥଳୀ କୁହାଯାଉଥିବା ପାରାଦୀପର ଏଇ ମୁହାଣ। ଏବେ ଏଇ ମୁହାଣ ମୁହଁରେ ଖାଲି ବାଲି ଆଉ ବାଲି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ମୁହାଣରେ ପୂର୍ବରୁ ଡଲଫିନ୍ ଖେଳୁଥିଲେ, ହେଲେ ଆଜି ଏଠାରେ ବାଲି ଚରିଯାଇଛି।
ତ ଏବେ ସମୁଦ୍ର ପାଣି କ'ଣ, ମୁହାଣ କ'ଣ ଶୁଖି ଚାଲିଛି। ଆଉ ଆଗର ସେ ଦୃଶ୍ୟ ନାହିଁ। ଆଉ ଆଗର ଯେଉଁ ସୁନ୍ଦରତା ଥିଲା, ଏବେ ସେ ସୁନ୍ଦରତା ଆଉ ନାହିଁ। ଆମେ ଆଗରେ ବସିଲେ ଡଲଫିନ୍ ଦେଖୁଥିଲୁ, ପାଣି ପୁରା ସୁନ୍ଦର ଭାବରେ ଯେଉଁ ଟାଇପ୍ର ଢେଉ ଖେଳୁଥିଲା, ପଥର ବନ୍ଧରେ ପିଟି ହେଇକିନା ପାଣିଟା ବାହାରକୁ ଆସୁଥିଲା, ଭଲ ଦେଖାଯାଉଥିଲା। ଏବେ ବୁଲିକି ଯିବାକୁ ପଡ଼ୁଛି ପିଲାମାନଙ୍କୁ।
ଆଉ ସମୁଦ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ମିଳନ ସ୍ଥାନ ଯେଉଁ ମହାନଦୀର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଉପଭୋଗ କରିବା ପାଇଁ ସେମାନେ ଆସନ୍ତି ଏଠି, ଫିଷ୍ଟ ଫିଷ୍ଟ କରି ଖାଇକି ଯାଆନ୍ତି। ବର୍ତ୍ତମାନ ଯେଉଁ ପାଣିର ବର୍ତ୍ତମାନ ଏମିତି କରିସାରିଲାଣି ଯେ ବର୍ତ୍ତମାନ ବାଲି ପୋତି ସାରିଲାଣି।
ଆଜି ଶ୍ରୀହୀନ ହୋଇପଡ଼ିଛି ଏହି ମହାନଦୀ ମୁହାଣ, ଆଉ ଏହା ଆକର୍ଷିତ କରିପାରୁନାହିଁ ପର୍ଯ୍ୟଟକମାନଙ୍କୁ। ଦୀର୍ଘ ଦିନ ହେଲା ଡ୍ରେଜିଂ ନହେବା କାରଣରୁ ମୁହାଣ ମୁହଁ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି, ଯେଉଁଥିରେ ଅନେକ ମାଛ ଧରା ଟ୍ରଲର ଦୁର୍ଘଟଣାଗ୍ରସ୍ତ ହେବା ସହ ଧନଜୀବନ ମଧ୍ୟ ହାନି ହେଉଛି। ମତ୍ସ୍ୟଜୀବୀଙ୍କଠାରୁ ଆରମ୍ଭ କରି ଚାଷୀକୂଳ ସମସ୍ତେ ଏଇଥିଯୋଗୁଁ ପ୍ରଭାବିତ ହେଉଛନ୍ତି।
ମହାନଦୀର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଖାଲି ହୀରାକୁଦ ଠାରୁ ଆରମ୍ଭ କରି ଏଇ ପାରାଦ୍ୱୀପ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଚାଷ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି, ସେ ଚାଷୀମାନେ ଏ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏବଂ ମୁହାଣକୁ ଦେଖିଲା ପରେ ଆହୁରି ଅନେକ କଷ୍ଟ ଲାଗୁଛି ଯେ ଯେଉଁ ଘଟଣା, ଯେଉଁ କ୍ରମ ଗୁଡ଼ିକ ଆ ଭିତରେ ହେଇଛି ମହାନଦୀ ଶୁଖିବାରେ।
ଡ୍ରେଜିଂ ହେଇପାରୁନି, ଲକ୍ଷେ ମତ୍ସ୍ୟଜୀବୀ ଟ୍ରଲର ଓଲଟି ପଡ଼ୁଛି, ମତ୍ସ୍ୟଜୀବୀ ମରିଯାଉଛନ୍ତି, ଆହା ବୋଲି ପଦେ କେହି କହିବାକୁ ନାହାନ୍ତି। ତେଣୁ ଆମେ ଏଇଠି ଦେଖୁଛୁ, ଏ ଯେଉଁ ମୁହାଣ ମହାନଦୀକି ନେଇ ରାଜନୀତିଟା ଯେତେ ହେଉଛି, ସମସ୍ୟା ସମାଧାନ ପାଇଁ ସେତେ ନୁହଁ।
ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ରହିଛି ଡ୍ରେନେଜ୍ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ରେଶମ ସହର ବ୍ରହ୍ମପୁର ମ୍ୟୁନିସିପାଲିଟିରୁ ଏହାରି ଭିତରେ ବ୍ରହ୍ମପୁର ମହାନଗର ନିଗମର ମାନ୍ୟତା ପାଇସାରିଲାଣି। ହେଲେ ସହରର ଡ୍ରେନେଜ୍ ସମସ୍ୟା କିନ୍ତୁ ଆଜି ପର୍ଯ୍ୟନ୍ତ ସୁଧୁରି ପାରିନାହିଁ। ଆଜି ବି ଅଧିକାଂଶ ସ୍ଥାନରେ ନାଳ ନର୍ଦ୍ଦମା ସବୁ ପୋତି ହୋଇ ରହିଥିବା ବେଳେ ବର୍ଷା ଦିନେ କିଭଳି ଲୋକେ ନର୍ଦ୍ଦମା ପାଣିରୁ ମୁକୁଳିବେ ତାକୁ ନେଇ ଚିନ୍ତାରେ।
ଜଙ୍ଗଲ ଭଳି ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର ନିଗମର ସବ୍ କେନାଲର। ସହରର ବିଭିନ୍ନ ଆବର୍ଜନା ପାଣି ଏହି ନାଳ ଦେଇ ପ୍ରବାହିତ ହୋଇଥାଏ। ହେଲେ ବିଏମ୍ସିର ଅବହେଳା ଯୋଗୁଁ ଡ୍ରେନ୍ଟି ସମ୍ପୂର୍ଣ୍ଣ ପୋତି ହେବାକୁ ବସିଲାଣି। ଖାଲି ଏହି କେନାଲ ନୁହେଁ, ସହରରେ ଅନ୍ୟ ଅଞ୍ଚଳରେ ଥିବା ଡ୍ରେନ୍ର ମଧ୍ୟ ସେହି ଏକା ଅବସ୍ଥା। କେଉଁଠି ମଇଳା ଏବଂ ପଲିଥିନ୍ ଜରିରେ ଡ୍ରେନ୍ ପୋତି ହୋଇଗଲାଣି ତ ଆଉ କେଉଁଠି ଡ୍ରେନ୍ରେ ଗଛ ଉଠିଲାଣି। ସେପଟେ କିଛି ଜାଗାରେ ବିଏମ୍ସି ତରଫରୁ ଡ୍ରେନ୍ ମରାମତି କରାଯାଉଛି। ତେବେ ବର୍ଷା ଦିନ ପୂର୍ବରୁ କାମ ସରିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଳ ରାସ୍ତାର ବହୁତ କଦର୍ଯ୍ୟ ଅବସ୍ଥା ହେଲାଣି। ବର୍ତ୍ତମାନ ପାଣି ରୋଡ଼ ଉପରେ ଚାଲିଲାଣି। କୌଣସି ନାଳର ଇଏ କରାହେଇନି, ପ୍ଲାନ୍ ବି ନାହିଁ ସେଥିରେ। ଏ ଦ୍ୱାରା ବ୍ରହ୍ମପୁର ମଧ୍ୟ ଆ ଭିତରେ ସବୁ ଅଛି। ଆମେ କହିବାକୁ ଚାହୁଁଛୁ, ଏବେ ତ ବର୍ଷା ଦିନ ଆଗକୁ ଆସୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ତେଣୁକରି ଏଇ କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି ହେଉ କି ଓଡ଼ିଶା ସରକାର ହୁଅନ୍ତୁ, ଏଇ ଜିନିଷକୁ ଅତି ଆଗୁଆ କରିବା କଥା।
ଫାଷ୍ଟ ଗେଟ୍ ଅଞ୍ଚଳଠୁ ଆରମ୍ଭ କରି ଆମ୍ବପୁଆ ଯାଏଁ ପୁରା ମାଟି ଭର୍ତ୍ତି ହେଇକି ରହିଛି, ଯାହାଫଳରେ କି ପାଣି ବର୍ଷା ହେଲେ ନାଳକୁ ଯାଉନି, ସିଏ ସାହି ଗଳି ସନ୍ଧିରେ ପଶୁଛି, ଯଦ୍ୱାରା କି ମଶା ମାଛି ଦ୍ୱାରା ପ୍ରଭାବିତ ଲୋକ ହେଉଛନ୍ତି। ତେଣୁ ଯୁଦ୍ଧକାଳୀନ ଭିତରେ ବର୍ଷା ପୂର୍ବରୁ ପ୍ରତ୍ୟେକ ଡ୍ରେନ୍ରେ ପାଣି ଫ୍ଲୋ କିପରି ଭାବେ ହେଇପାରିବ ତା ବ୍ୟବସ୍ଥା କରିବାକୁ ପଡ଼ିବ।
ସେପଟେ ବିଏମ୍ସି କମିଶନରଙ୍କ କହିବା କଥା, ବର୍ଷା ଦିନକୁ ନଜରରେ ରଖି ସହରର ସବୁ ୱାର୍ଡରେ ଡ୍ରେନ୍ କାମ ଚାଲିଛି। 5ଟି ମୁଖ୍ୟ ନାଳକୁ ଚିହ୍ନଟ କରାଯାଇ ନର୍ଦ୍ଦମା ପାଣି ଛଡ଼ାଯିବାକୁ ଯୋଜନା କରାଯାଉଛି। ତେବେ ଯେଉଁ କିଛି ଜାଗାରେ ନାଳ ପୋତି ହୋଇ ରହିଛି, ଖୁବ୍ ଶୀଘ୍ର ତାକୁ ସଫା କରାଯିବ।
अराउंड 30 करोड़ का ड्रेनेज जो है वो कवरेज चल रहा है और इस बार इंटीग्रेटेड रूप से दिया गया है कि 50-50 लैक्स के दिए हैं ताकि जो लेंथ रहे उसके अंदर वाटर फ्लो रहे। थर्ड जो पॉइंट है, हमने मेजर चोक पॉइंट्स अभी से आइडेंटिफाई करना स्टार्ट कर दिया और उसके लिए रिस्पांस टीम बना दी कि जैसे ही बारिश आएगा वो चोक पॉइंट्स जाके क्लियर करेगा। तो मेजर हम लोग इन तीन एस्पेक्ट्स पे फोकस कर रहे हैं।
ଆଗକୁ ବର୍ଷା ଋତୁ ଆସୁଥିବା ବେଳେ କେବେ ଦୂର ହେବ ସହରର ଡ୍ରେନ୍ ସମସ୍ୟା, ତାକୁ ହିଁ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ମହଙ୍ଗା ପଡ଼ିଲା ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲଗିରି। ଏମ୍କେସିଜି ମେଡିକାଲରେ ଏଭଳି ଏକ ଦଲାଲ ରାଜ ରୋକିବାକୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଚଢ଼ଉ କରି 3 ଜଣ ଦଲାଲଙ୍କୁ ଧରିଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର। ଦୀର୍ଘଦିନ ଧରି ଏହି ଦଲାଲମାନେ ଏମ୍କେସିଜି ମେଡିକାଲକୁ ଆସୁଥିବା ରୋଗୀଙ୍କୁ ପ୍ରଲୋଭନ କରି ଘରୋଇ ହସ୍ପିଟାଲ ଏବଂ କ୍ଲିନିକକୁ ପଠାଉଥିବା ଅଭିଯୋଗ ହେଉଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଏବଂ ତହସିଲଦାର ରଞ୍ଜିତ ପରିଡ଼ା ଆଜି ବଡ଼ ମେଡିକାଲର ଆଉଟଡୋରରେ ଚଢ଼ଉ କରି 3 ଜଣ ଏଭଳି ଦଲାଲଙ୍କୁ ଧରିଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ବୈଦ୍ୟନାଥପୁର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପରେ ସେମାନେ ପିଆର୍ ବଣ୍ଡରେ ସେମାନଙ୍କୁ ଛାଡ଼ି ଦିଆଯାଇଛି।
ଯେ ପେସେଣ୍ଟସ୍ ମାନଙ୍କ କମ୍ପ୍ଲେନ୍ ଥିଲା କି ଡିଫରେଣ୍ଟ ଟାଉଟ୍ସ ତାଙ୍କୁ ଚିଟ୍ କରିଦେଉଛନ୍ତି, ତ ସେ ଲାଇଟ୍ରେ ତହସିଲଦାର ବ୍ରହ୍ମପୁର ଓ ତାଙ୍କ ଟିମ୍ ଆଜି ଗୋଟେ ଛୋଟ ଚଢ଼ଉ ଟାଇପ୍ର କରିଥିଲେ। ତ ତିନୋଟି ଆମର ଯେ ମିଡଲ୍ ମ୍ୟାନ୍ ଧରା ପଡ଼ିଥିଲେ। ତ ସେମାନେ ଡିଫରେଣ୍ଟ ମାନେ ଏଜେନ୍ସିଜ୍ ପାଇଁ ସଲିସିଟ୍ କରୁଥିଲେ ସର୍ଭିସ୍ ଓ ତାଙ୍କୁ ଚିଟ୍ କରୁଥିଲେ, କାହିଁକିନା ସର୍ଭିସେସ୍ ଯେଉଁଟା ମାନେ ମେଡ଼ିକାଲରେ ବି ଆଭେଲେବଲ୍ ଅଛି ତାଙ୍କୁ ବାହାରେ ନେଇକି ମାନେ ତାଙ୍କୁ ଦିଲଉଥିଲେ।
ପେସେଣ୍ଟ ନେଇ ସେ ପେସେଣ୍ଟ ଜୋର ଜବରଦସ୍ତି ଆମେ କାହାକୁ କରୁନୁ। ଯେଉଁ ଯିଏ କହିଲା ଆମେ ଭାଇ ଡିଜିଟାଲ ଏକ୍ସରେ କରୁ ବୋଲି, ତାକୁ ଆମେ ଧରିଯିବାର ଜୋର ଜବରଦସ୍ତି ନାହିଁ। ସିଏ କହିବ ମୁଁ ଗଭର୍ଣ୍ଣମେଣ୍ଟ କରିଲି, ସେ ଗଭର୍ଣ୍ଣମେଣ୍ଟ ଆମେ ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରି ଛାଡ଼ିଦେବୁ ଆଉ ଦେଖେଇଦେବୁ ନେଇକିରି ଯେଉଁ ଗଭର୍ଣ୍ଣମେଣ୍ଟ କରିଲି ଡିଜିଟାଲ ଏକ୍ସରେ।
ଆସ ପରବର୍ତ୍ତୀ ଖବରକୁ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲ ହସ୍ପିଟାଲରେ ପରିଣତ କରିବା ପ୍ରକ୍ରିୟା ବିଳମ୍ବକୁ ନେଇ ଅସନ୍ତୋଷ। ଘୋଷଣାର ଦୀର୍ଘ ବର୍ଷ ପରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କାହିଁକି ପଦକ୍ଷେପ ନିଆଯାଉନି, ତାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ସେଭଳି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇବା ପାଇଁ ଲିଡ୍ ରାଉରକେଲା ନାମକ ଏକ ସଂସ୍ଥା ଆଇଜିଏଚ୍ ଏବଂ ବ୍ରାହ୍ମଣୀ ନଦୀରୁ ମାଟି ଏବଂ ପାଣି ପଠାଇଛି।
आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
4 ବର୍ଷ ପୂର୍ବେ ରାଉରକେଲାରେ ନିର୍ବାଚନୀ ସଭାରେ ଏ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି। ତେବେ ଏହାରି ଭିତରେ ଘୋଷଣାକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ନା ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ନା ଆଇଜିଏଚ୍କୁ ସୁପର ସ୍ପେଶିଆଲ ହସ୍ପିଟାଲରେ ପରିଣତ ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଆସନ୍ତା 26 ତାରିଖରେ ପ୍ରଧାନମନ୍ତ୍ରୀ କଟକ ଆସୁଥିବାରୁ ପୁରୁଣା ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ ଅଭିନବ ଉପାୟ ଆପଣାଇଛି ଲିଡ୍ ରାଉରକେଲା ନାମକ ଏକ ସଂଗଠନ। ଉଭୟ ଆଇଜିଏଚ୍ ଓ ବ୍ରାହ୍ମଣୀ ନଦୀରୁ ମାଟି ଓ ପାଣି ଠେକିରେ ଭର୍ତ୍ତି କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି।
ତାଙ୍କୁ ସେଇ ଜିନିଷ ମନେ ପକାଇ ଦେବା ପାଇଁ କମସେ କମ୍ ସେ ମାଟି ଆଉ ପାଣି ଦେଖିଲେ କମସେ କମ୍ ମନେ ପଡ଼ିବ। ସେ ଭାଇ ଦିଲ୍ଲୀରେ ଭୁଲି ଯାଉଛନ୍ତି, ଏ ମାଟି ଆଉ ପାଣି ଦେଖିଲେ ବୋଧହୁଏ ତାଙ୍କର ହୃଦୟଙ୍ଗମ ହେବ ଯେ ସେ 4 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କେତେ ଦୂର ପାଳନ କରୁଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ୟାକୁ କରିବା ପାଇଁ। ତେଣୁ ଲିଡ୍ ରାଉରକେଲା ଯେଉଁ ଆଜି ପଦକ୍ଷେପ ନେଇଛି, ଏ ମାଟି ଆଉ ଏ ପାଣି ତାଙ୍କୁ ପଠେଇକି ମନେ ପକାଇ ଦେବାକୁ ଚାହୁଁଛି ଯେ ସେ ଏ ରାଉରକେଲା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ, ନହେଲେ ଆଗାମୀ ନିର୍ବାଚନରେ ସେ ନିଶ୍ଚିତ ଭାବେ ଏହାର ପରିଣତି ଭୋଗିବେ।
ସେପଟେ ଘଟଣାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ନିଶ୍ଚୟ ପୂରଣ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆରପଟେ ଘଟଣାକୁ ନେଇ ବିଧାୟକ ଦିଲ୍ଲୀପ ରାୟ କ୍ଷୋଭ ପ୍ରକାଶ କରିଛନ୍ତି।
ଆପଣ ଆଇଜିଏଚ୍ରେ 10 କୋଟି ଟଙ୍କାର ଅଲରେଡ଼ି ଖର୍ଚ୍ଚ ଚାଲିଛି, ଇନଷ୍ଟ୍ରୁମେଣ୍ଟ କିଣା ଚାଲିଛି, ତାର ପ୍ରୋସେସ୍ରେ ଅଛି। ଆପଣଙ୍କର ବ୍ରିଜ୍ କାମ ଅଲରେଡ଼ି ଆପଣଙ୍କର ଚାଲିଛି ଏବଂ ଆପଣଙ୍କର ଏଗ୍ରିମେଣ୍ଟ ହେଇକରି ଡେଟ୍ ଫିକ୍ସେସନ୍ ହେବାର ଅଛି। ଏଇଟା ଜାଣିକରି ବି କିଛି ଲୋକ ଯେଉଁମାନଙ୍କର କିଛି କାମ ନାହିଁ, ତାଙ୍କର କାର୍ଯ୍ୟକାଳ ଭିତରେ କିଛି କରିପାରିଲେ ନାହିଁ। କିଛି ଲୋକ ଏଟାକୁ ଉଠେଇକିରି ଉଖରେଇକିରି ଅନ୍ନେସେସରି ଗୋଟେ ତାର ଶ୍ରେୟ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
କିନ୍ତୁ କୌଣସି ପ୍ରକାର ହେଡ଼ୱେ ହେଇନି। ଆ ଭିତରେ ମିନିଷ୍ଟର ବି ଆସିକି, ଗଡ଼କରୀଜୀ ଆଉ ଅଦର ମିନିଷ୍ଟର୍ସ ଆସିଲେ, ଫାଉଣ୍ଡେସନ୍ ଷ୍ଟୋନ୍ ଦିଆ ହେଇକି ବି 15 ଦିନ କହିଲା ପରେ କିଛି ହେଇନି। ଏଇଟା this is ମୁଁ କହୁନି, ଏଇଟା ତ ରାଉରକେଲାର ଲୋକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲୋକ ଏ କଥାଟା ତାଙ୍କ ମାଇଣ୍ଡରେ ନେଇଛନ୍ତି। ଆମକୁ ଜାଣି ଶୁଣିକି ଗୋଟେ କିଛି ଅସୁବିଧା କରା।
2017 ଜୁଲାଇ ମାସରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଉରକେଲା ଆସି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣର ଶିଳାନ୍ୟାସ କରିଥିଲେ ଏବଂ 15 ଦିନ ଭିତରେ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ 2019 ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ ଥିବାରୁ କଟକ ଆସି ପ୍ରଧାନମନ୍ତ୍ରୀ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ବାବଦରେ କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ କଂଗ୍ରେସକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। କଂଗ୍ରେସ ହେଉଛି ଓଡ଼ିଶାର ଘୋର ବିରୋଧୀ। କଂଗ୍ରେସ ଲମ୍ବା ସମୟ ଧରି କେନ୍ଦ୍ର ଏବଂ ରାଜ୍ୟରେ କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶା ପଛୁଆ ରାଜ୍ୟ ହୋଇ ରହିଛି। କଂଗ୍ରେସ ଏଇଥିପାଇଁ ଉତ୍ତରଦାୟୀ ଏବଂ ଏହାର ଉତ୍ତର ଦେବାକୁ ପଡ଼ିବ। ରଘୁରାମ ରାଜନ ରିପୋର୍ଟ ଅନୁସାରେ ଓଡ଼ିଶା ପଛୁଆ ରାଜ୍ୟ। ୟୁପିଏ ସରକାର ସମୟରେ ଏହି ରିପୋର୍ଟ ଆସିଥିବାରୁ ଏଇଥିପାଇଁ କଂଗ୍ରେସ ଦାୟୀ। ପୋଲାଭରମକୁ ସେତେବେଳେ କେନ୍ଦ୍ରର ୟୁପିଏ ସରକାର ଏବଂ ଆନ୍ଧ୍ରର କଂଗ୍ରେସ ସରକାର ପ୍ରୋତ୍ସାହନ ଦେଇଥିଲେ। ସେଭଳି ଓଡ଼ିଶାର ଗର୍ବ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ଆଣିଛି କଂଗ୍ରେସ। ଖଣି ଖାଦାନ ଲୁଟି କିଛି ମୁଷ୍ଟିମେୟ ଲୋକ ଧନୀ ହୋଇଛନ୍ତି, ଏଭଳି କହି ପରୋକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି।
ୟୁପିଏ ସରକାର କରିଥିବା ରିପୋର୍ଟରେ ଓଡ଼ିଶା ଭାରତବର୍ଷର ସବୁଠୁ ପଛରେ ଥିଲା। ତା ପାଇଁ କିଏ କ୍ଷମା ମାଗିବ ଓଡ଼ିଆ ଲୋକ? ଖଣି ଖଦାନ ଯୋଉ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ହାତରେ ରହିକି ଯେଉଁମାନେ ପ୍ରତିପତ୍ତିଶାଳୀ ହେଲେ, ସେମାନେ ଆଜି ବୁଢ଼ା ବାଘ ଭଳିଆ କଙ୍କଣ ଧରିକି ବୁଲୁଛନ୍ତି ଯେ ଆସ, ସବୁ ଆମେ କରିଦେବୁ। ତାକୁ ଓଡ଼ିଶା ଲୋକମାନେ ବୁଝୁଛନ୍ତି ଠିକ୍ ସେ।
କଂଗ୍ରେସ କୌଣସି ପରିସ୍ଥିତିରେ ଅବହେଳା କରିନି ଓଡ଼ିଶାବାସୀ। କଂଗ୍ରେସ ଦେଇଥିଲା, କେବିକେ ଟଙ୍କା ଦେଉଥିଲା କଂଗ୍ରେସ, କଂଗ୍ରେସ ବିଆର୍ଜିଏଫ୍ ଟଙ୍କା ଦେଉଥିଲା, କଂଗ୍ରେସ ଆଇଏଫ୍ ଯୋଜନା ଦେଇଥିଲା। ତାକୁ ବିଜେପି ସରକାର ଆସିଲା ପରେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଆମେ କ୍ଷମା, କଂଗ୍ରେସ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। କଂଗ୍ରେସ ଲୋକଙ୍କ ସାଙ୍ଗେ ରହିଛି ଆଉ ରହିବ।
ନିକଟରେ ପରଲୋକ ଘଟିଥିବା ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ରଙ୍କ ସହିତ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ସ୍ୱର୍ଗତ ବଂଶୀଧରଙ୍କ ଦୁଇ ପୁତ୍ର ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଇମ୍ଫାର ଏମ୍ଡି ଶୁଭ୍ରକାନ୍ତ ପଣ୍ଡା ତଥା ଅନ୍ୟ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବଂଶୀଧରଙ୍କ ଦେହାନ୍ତ ପରେ ଗୋଟିଏ ଅଧ୍ୟାୟର ସମାପ୍ତି ଘଟିଛି। ସେ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଅନୁଷ୍ଠାନ। ତାଙ୍କର ପୁରା ଜୀବନ ପ୍ରେରଣାର ବିଷୟ। ମୁଖ୍ୟମନ୍ତ୍ରୀ ବଂଶୀଧରଙ୍କ ଶେଷ ଦର୍ଶନ ପାଇଁ ନ ଆସିବା ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଏକ ରାଜନୈତିକ ବିବାଦର ପ୍ରସଙ୍ଗ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଛୋଟ ମନରେ ବଡ଼ କାମ ହୁଏ ନାହିଁ। ଯେଉଁମାନେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆର ଅସ୍ମିତାର ଢୋଲ ଜୋରରେ ବଜାନ୍ତି, ତାଙ୍କଠାରୁ ଏ ପ୍ରକାର ବ୍ୟବହାର ଆଶା କରାଯାଏନି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଓଡ଼ିଶାରେ ଗୋଟିଏ ଅଧ୍ୟାୟର ସମାପ୍ତ ହେଲା। ଡକ୍ଟର ବଂଶୀଧର ପଣ୍ଡା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ବ୍ୟକ୍ତିତ୍ୱ ଥିଲେ। ଯେବେ 60 ଦଶକରେ ଥେରୁବାଲି ଗଲେ, କମ୍ କଥା ନଥିଲା। ଏଇଟା ଆମ ତାଙ୍କର ପୁରା ଜୀବନ ଆମ ପାଇଁ ଏକ ପ୍ରେରଣାର ବିଷୟ। ସେ ଏକ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଦେଖନ୍ତୁ, ଏଇଟା ଏକ ରାଜନୈତିକ ବିବାଦର ପ୍ରସଙ୍ଗ ହେବା ଉଚିତ ନୁହେଁ, କିନ୍ତୁ ଯେଉଁମାନେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା କଥା ବହୁତ ଜୋରସେ ଢୋଲ ବଜାଉଛନ୍ତି, ସେମାନଙ୍କଠୁ ଏ ପ୍ରକାର ବ୍ୟବହାର ଅପେକ୍ଷା କରାଯାଏନି। ଛୋଟ ମନରେ ବଡ଼ କାମ ହୁଏନି। ଶତ୍ରୁ ମିତ୍ର ଭାବ ଭୁଲିକି ଠିଆ ହେବା ଦରକାର। ସମବେଦନା ଛଡ଼ା, ପ୍ରଭୁଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ ତୃତୀୟ କାମ କିଛି ନାହିଁ। ଏ ସମୟରେ ମନ ବଡ଼ କରିବା ଦରକାର।
ସେହିପରି ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ମଧ୍ୟ ଆଜି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିଛନ୍ତି। ସେ ସ୍ୱର୍ଗତ ବଂଶୀଧରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି। କଟକ ଚୌଦ୍ୱାରରେ ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି ଲାଗି ଏକ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗାନ୍ଧୀ ଛକରୁ ବାହାରିଥିବା ଶୋଭାଯାତ୍ରା ସହର ବୁଲି ଚୌଦ୍ୱାର ଇମ୍ଫା କାରଖାନାରେ ପହଞ୍ଚିଥିଲା। ଏଥିରେ ଇମ୍ଫା କାରଖାନାର ଶ୍ରମିକମାନଙ୍କ ସହିତ ଅନେକ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଥିଲେ।
Biju Patnaik College of Hotel Management and Tourism ପକ୍ଷରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ବମିଖାଲ ନିକଟରେ ଥିବା କଲେଜ କ୍ୟାମ୍ପସ୍ ପରିସରରେ ଏହି ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଶ୍ରାଦ୍ଧବାର୍ଷିକୀ ହୋଇଥିବାରୁ ତାଙ୍କର ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରାଯାଇଥିଲା। ଏହି ଆଲୋଚନାଚକ୍ରରେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଏୟାର ରୁଟ୍ରେ ବାୟୁସେନାର ମକ୍ ଡ୍ରିଲ୍। ସମାବେଶ ସ୍ଥଳକୁ ପାଣି ବୋତଲ ଏବଂ ଜିନିଷପତ୍ର ଆଣିବା ଉପରେ କଟକଣା। ରାଜଧାନୀରେ ପୁଣି ସେକ୍ସ ର୍ୟାକେଟ୍ ଠାବ, 3 ଦେହଜୀବୀ ଉଦ୍ଧାର, ମାଲିକ ସହିତ 3 ଗିରଫ। ନୟାପଲ୍ଲୀରେ ମସାଜ ପାର୍ଲର ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଧରାପଡ଼ିଲା ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲଗିରି। ରୋଗୀଙ୍କୁ ଘରୋଇ ମେଡିକାଲକୁ ପଠାଉଥିବା ବେଳେ ଚଢ଼ାଉ କରି 3 ଜଣଙ୍କୁ ଧରିଲେ ଉପଜିଲ୍ଲାପାଳ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପ୍ରସଙ୍ଗ ନେଇ ରାଉରକେଲାରେ ତେଜୁଛି ଅସନ୍ତୋଷ। ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ପୂର୍ବରୁ ପ୍ରତିଶ୍ରୁତି ମନେ ପକାଇବା ପାଇଁ ଠେକିରେ ପାଣି ଏବଂ ମାଟି ଭର୍ତ୍ତି କରି ପଠାଇଲା ସଂଗଠନ। ଶ୍ରୀହୀନ ଅବସ୍ଥାରେ ପାରାଦୀପର ମହାନଦୀ ମହାଣ। ଦୀର୍ଘ ଦିନ ଧରି ଡ୍ରେଜିଂ ନ ହେବା ଯୋଗୁଁ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିବା ଅଭିଯୋଗ। ମତ୍ସ୍ୟଜୀବୀ ପ୍ରଭାବିତ। ଏବଂ ବର୍ଷା ଆସିବା ପୂର୍ବରୁ ଡରାଉଛି ଡ୍ରେନ୍। ବ୍ରହ୍ମପୁର ଅଧିକାଂଶ ୱାର୍ଡରେ ଅଳିଆ ଆବର୍ଜନା ସହିତ ଗଛ ଲତାରେ ପରିପୂର୍ଣ୍ଣ ନାଳ। ବିଏମ୍ସି କମିଶନର କହିଲେ କରାଯାଉଛି ମରାମତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।